Jay Jagannath, welcome to my blog. ଆଜି ପୁଣି ଷ୍ଟାର୍ଟ ହେଉଛି ବ୍ଲଗ୍। ବହୁତ ଦିନର ଗ୍ୟାପ୍ ରହିଯାଇଥିଲା ବ୍ଲଗ୍ରେ। ଡେଲି ଡେଲି ଏବେ ମୁଁ ବ୍ଲଗ୍ ଅପଲୋଡ଼ କରିପାରୁନାହିଁ due to some personal reasons. ତ ଟ୍ରାଏ କରିବି ଡେଲି ବ୍ଲଗ୍ ଆଣିବା ପାଇଁ, କିନ୍ତୁ ଟିକେ ବିଜି ରହୁଛି ମୋର କିଛି ପର୍ସନାଲ୍ ରିଜନ୍ ପାଇଁ, ତ ଆସିପାରୁନାହିଁ। ସେ ପାଇଁ ମୁଁ ବି I am very sad about this. ତ ଟ୍ରାଏ କରିବି ବହୁତ ଜଲ୍ଦି ଏକୁ ସଲ୍ଭ କରିକି ଡେଲି ବ୍ଲଗ୍ ଆଣିବା ପାଇଁ। ତଥାପି ସେ କଥା ଛାଡ଼, ଦେଖିବା ସେ ତ କ'ଣ ହେଉଛି କ'ଣ ନାହିଁ ସେଟା ପର କଥା। କିନ୍ତୁ ଆଜି କଲେଜରେ ଡ୍ୟୁଟି ଅଛି। କଲେଜ +2 ପିଲାମାନଙ୍କର ଏକ୍ଜାମ୍, ତ ଇନଭିଜିଲେସନ୍ ଡ୍ୟୁଟି। ସେଠିକି ଯାଇକି କଲେଜରେ ଆଟେଣ୍ଡାନ୍ସ ପକାଇ ଦେଇକି ଡ୍ୟୁଟି କରିବା। ଡ୍ୟୁଟି କରିକି ଆସିକି ଆଉ ଆମର ସାର୍ଙ୍କର ବି ବାଇକ୍ ଆଣିବାର ଅଛି, ତ ସେଟା ବି ଯିବାର ଅଛି କି ନାହିଁ ଦେଖିବା। ଫାଷ୍ଟ କଲେଜ ଯାଇକି ଡ୍ୟୁଟି ସାରି ସାରିଲା ପରେ ତାପରେ ଭାବିବୁ ବାଇକ୍ ଆଣିବା ପାଇଁ ଯିବୁ କି ନାହିଁ। ତ ଫାଷ୍ଟ ଯିବା, ଯାଇକି ଫ୍ରେଶ୍ ତ ଆମେ ଅଲରେଡ଼ି ହେଇସାରିଲୁଣି, ଯାଇକି କଲେଜରେ ଇନଭିଜିଲେସନ୍ ଡ୍ୟୁଟି ସାରିକି ଆସିବୁ, ତାପରେ ଯେଉଁ କଥା। ଓକେ, ଚାଲ ଯିବା। ଆପଣଙ୍କ ଡ୍ରେସ୍ କୋଡ଼୍ କାହିଁ? ଆପଣ ଯିବେନି କି? ଓ ଭାଇ।
ଯାଉଛି ଆଜି ହେଡ୍।
ହେଡ୍ ଓ ସ୍କ୍ୱାଡ଼ ହେଇକି ଯିବେ। ହଁ, ଆପଣ ସ୍କ୍ୱାଡ଼ ହେଇକି ଗଲେ, ଆପଣ ସ୍କ୍ୱାଡ଼ ହେଇକି ଗଲେ ସତ କଥା ବହୁତ ଫ୍ଲଟ୍ କରିବେ।
ଫ୍ଲଟ୍ କରିବେ ମାନେ କ'ଣ ସେଇଟା ଏକ୍ସପ୍ଲେନ୍ କରନ୍ତୁ।
ନା, ସେନ୍ସର ବୋର୍ଡ଼ ତାପରେ ସିନ୍ କାଟିଦେବ। ଏତିକି ହିଁ ସିନ୍ ରଖିବ, ନହେଲେ ଆଉ ସବୁ କାଟିଦେବ ସେନ୍ସର ବୋର୍ଡ଼। କ'ଣ କରିବା? ହଁ, କୋଉଠି? ଓ ମାଇ ଗଡ୍, ଏତେ ଗୁଡ଼େ।
ଲୁଣ ଚିନି ଦରକାର।
ସ୍ପୁନ୍ କେନ ଅଛି, ସ୍ପୁନ୍?
ଓଟ୍ସ ଆପଣ ବନେଇଛନ୍ତି? ବୁଆ।
ଓଟସ ଭଲ ନି ବନାତେ, ମୁଇଁ ସବୁ ପସାଇ ଦେଇଛେ ନା।
ଓଟ୍ସ କେବେଠୁ ବନଉଛନ୍ତି ଆପଣ? ଆଜି ଭଲ ହେଲା। ବହୁତ ଭଲ ନା ଖାଇବା ପାଇଁ। ମୁଁ ଖାଲି ବନେଇ ପାରିବିନି ବୋଲି କଦଳୀ ଖାଉନି, ନହେଲେ ସକାଳେ ଓଟ୍ସଟା ଖାଇବା କଥା।
ମୁଁ ତ କେବେ ଶୁଣିପାରିବିନି।
ସିଙ୍ଗଲ ବିଲ୍ଡିଂ ଥିବ ଆପଣ।
ଜବରଦସ୍ତ। ଆମ ସ୍କୁଲର ମାନେ ସବୁଠୁ ମାନେ ଡ୍ରେସିଂ ସେନ୍ସ ସ୍କୁଲ ୟୁନିଫର୍ମ ହିସାବରେ ଉପେନ୍ଦ୍ର ସାର୍ଙ୍କର ବେଷ୍ଟ ନୁହେଁ କି? ଉପେନ୍ଦ୍ର, ନା, ଉପେନ୍ଦ୍ର ସାର୍ଙ୍କର ବେଷ୍ଟ। ତାପରେ
କେନ୍ କେନ୍ ବସବା?
ମୁଁ ଆପଣଙ୍କଠୁ ବସିବି।
ତାପରେ କିଛି ନାଇଁ।
ଆପଣ ଯୋଉ ଗେଟ୍ ବନ୍ଦ କରିବେ।
ହଁ, ତାପରେ ଏଇଟା ହେଉଛି ଫାଷ୍ଟ ପେଜ୍, ଏଇଟା ହେଉଛି ଲାଷ୍ଟ ପେଜ୍। ଏବେ ଏକ୍ଜାମ୍ ସରିଲା। ଏକ୍ଜାମ୍ ସାରିକି ଆସିକି ଆମେ ସ୍କୁଲରେ ପହଞ୍ଚି ଯାଇଛୁ। ତ ସ୍କୁଲରୁ ପାଣି କିଛି ନେଇକି ଯାଇକି ରୁମ୍କୁ ଯିବୁ। ତାପରେ ରନ୍ଧାବଢ଼ା ବି ହେଇନାହିଁ, ରନ୍ଧାବଢ଼ା ଟିକେ କରିଦେବୁ, ଖାଇଦେଇକି ତାପରେ ସିଧା ଶୋଇଯିବୁ। ଚାଲ ଯିବା।
ନଲକୁଆର ପାଣି ଫାର୍ଷ୍ଟ ଟାଇମ୍ କି ଆଗରୁ ନେଇଥିଲେ? ଆପଣଙ୍କର ତ ଫାର୍ଷ୍ଟ ଟାଇମ୍ ଏଇ ନଲକୁଆରୁ?
ମୋର ତ ଫାଷ୍ଟ ନା। ଆମ ଏରିଆରେ, ଆମ ଏରିଆ ମିନ୍ସ ପର୍ଟିକୁଲାର ଆମ ଗାଁ ପାଖାପାଖି କଥା କହୁଛି। ନଳକୂଅଟା ମାନେ ପର୍ସନାଲ ନଳକୂଅ ଖୋଳିବା ବହୁତ ଡିଫିକଲ୍ଟ। ପାଖାପାଖି 1.5 ଲକ୍ଷ 2 ଲକ୍ଷ ଖର୍ଚ୍ଚ ହେଇଯାଏ। ପର୍ସନାଲ ଯାହା ଯେତେ ପଇସା ଥାଉ, 2 ଲକ୍ଷ 2.5 ଲକ୍ଷ ହେଲାଣି, କମ୍ ହେଲାଣି ନା, ପର୍ସନାଲ ନଥାଏ।
ଆପଣଙ୍କ ସାଇଡ଼୍ରେ ଆଜ୍ଞା ତ ସେ ପାଖରେ ପାଣି ବାହାରୁଛି।
ଆରେ ମୁଁ ଆମ ସାଇଟ୍ କଥା କହୁଛି, ପର୍ଟିକୁଲାର ଆମ ଏରିଆ 10, 5, 6 କିଲୋମିଟର
ଆଉ ଏମିତି ମେସିନ୍ ବି ଆସେ ନାହିଁ, ସେ ଲୋକ ଆସିବେ ଚାରି ପାଞ୍ଚଟା, ସେ ବୁଲି ବୁଲିକି।
ଆମ ମାନେ ସେଇ ଟିକେ ଖାଲି ଆମ ଟିକେ ଇଏ ଦୂରେଇ ଗଲେ, ଆମଠୁ 5-6 କିଲୋମିଟର ପାର ହେଇଗଲେ ସେମାନେ ଲୋକ ଆସିବେ, ସକାଳେ ଆସିବେ, ସନ୍ଧ୍ୟାବେଳେ ଖୋଲି ଦେଇକି ପଳେଇବେ। ପର୍ଟିକୁଲାର ଆମ ଗାଁ ପଞ୍ଚାୟତ ପାଖାପାଖି ଦୁଇ ତିନିଟା ପଞ୍ଚାୟତ କଥା କହୁଛି। 2 ଲକ୍ଷ ଟଙ୍କା ଲଗେଇଦେବେ ତଥାପି ଆସିବନି, ତାର ଯେଉଁ ଡେପ୍ଥ ଆସିବ। ଆମର ଗୋଟେ ନଳକୂଅ ବସେଇବୁ ବସେଇବୁ ବସେଇବୁ, ଏରିୟର ପଇସା ପାଇଲେ ନଳକୂଅ ବସେଇବୁ। ହଁ, ଶୁଣନ୍ତୁ, ଆପଣଙ୍କୁ ମୁଁ ପାଣି ଆଣିକି ଦେଲି, ଆପଣ ମୋତେ କ'ଣ ଦେବେ?
ଆପଣ କ'ଣ ଖାଇବେ? ଭାତ, ଡାଲି, ତରକାରୀ, ଆମ୍ବ।
ଗୁରସ୍ ଅଛି କି? ଗୁରସ୍।
ଗୁରସ୍।
ଯାହା ଖାଆନ୍ତୁ।
ଫେଭରେଟ୍ ଗୁରସ୍।
ଆଜ୍ଞା, ଟେରିଟୋରି ନା।
ଏପଟେ ସବୁ ଅଛି। ଏପଟେ ସବୁ।
ଗୁରସ୍, ଗୁରସ୍ ଏକା ଇମ୍ପୋର୍ଟାଣ୍ଟ।
ହଁ।
ଅଣ୍ଡା ବି ଅଛି, କହିବେ ଅମଲେଟ୍ ବେଳେ।
ନା, ଆମକୁ ଗୁରସ୍ ଦରକାର। ଓହ ବାଜେ ଆଜ୍ଞା, ବଢ଼ିଆ। କ'ଣ ଭାଜୁଛନ୍ତି ଆପଣ? ଖାଇଲେଣି? ଆମ କଥା ଟିକେ ବୁଝୁନାହାନ୍ତି। ତେଲ ଦିଅନ୍ତୁ ଟିକେ। ଆପଣଙ୍କ ତେଲ କାହିଁ?
ତେଲ କମ୍ ଅଛି, ଟିକେ ଅଛି।
କମ୍ ଥାଉ, ଏତିକି ହେଲେ ତ ହେଲା। ଆଉ ବହୁତ ଅଛି ଆମର ତେଲ ନାହିଁ ଯେ ଆପଣ ଖାଇଲେଣି। ଛେ, ମୋତେ ଦିଅନ୍ତୁ ତ, ମୋତେ ଦିଅନ୍ତୁ ଟିକେ।
ହେନ୍ତା ବି ଗୁଳି।
ଗୁଳି କାହିଁ? ତୋର ତ ଗୁଳି ନାହିଁ। ଗୁଳି ସରିଗଲା କି କ'ଣ? ଗୁଳି ଭରିବାକୁ ଗଲୁ ନା ବନ୍ଧୁକ ବାଲାକୁ ରିଟର୍ନ କରିବାକୁ ଗଲୁ? ତୋ ବନ୍ଧୁକ କାମ କରୁନି? ଆଉ ଗୁଳି ଭରିଲୁ? ଦେଖିଆ, ଆନ୍ ଦେଖିଆ, ମୁଁ ଫାଷ୍ଟ ଚେକ୍ କରେ। ଦେ ଦେ, ମୁଁ ଫାଷ୍ଟ ଚେକ୍ କରେ। ଗୁଳି କାମ କରୁଛି ନା ନାହିଁ, ମୁଁ ଫାଷ୍ଟ ଚେକ୍ କରେ। ଦେଖିଆ, ହେଲା ତ ମୁଣ୍ଡକୁ ମାରିବା ଫାଷ୍ଟ। ଦେଖିଆ, ମରିଗଲୁ? ଦେଖିଆ, ଯଦି ତୁ ମରିଯାଇଥିବୁ ହାତ ଟେକନି। ଯଦି ଜେସ୍ମିନ୍ ମରିଯାଇଥିବ, ସେ ହାତ ଟେକିବ। ହଉ, ଯଦି ଜସ୍ମିନ୍ ମରିଯାଇଥିବ, ସେ ଦି ହାତ ଟେକିବ। ଦି ହାତ ଟେକିବ ସେ। କାଇଁ ଦି ହାତ କାଇଁ ଜସ୍ମିନ୍ ଟେକିଲାନି?
ଖୁବ୍ ଖେଳନା ଅଛି, ଆଣିବି କେ?
ଏଁ, କ'ଣ ଆଣିବୁ?
ବନ୍ଧୁକ ଅଛି।
ଜିନିଷ। ହଁ, ଆ ମୁଁ ମରିଗଲି କାଇଁ ତ?
ପଇସା ଦିଅ, ତାପରେ ଯେ ଯିବ।
ପଇସା ନେଇ କ'ଣ କରିବୁ ତୁ? ପଇସା ନେଇ କ'ଣ କରିବୁ ମତେ କହ।
ପଇସା ଦେଲେ ମାରମି, ଗୁଲି ମାରମି।
ହଁ। ଗୁଳି ମାରିବୁ?
ହଁ।
ପଇସା ଦେଲେ ଗୁଳି ମାରିବୁ? ଆଉ ତାହେଲେ ମୁଁ ପଇସା ଦେବି କାହିଁକି? ଦେବିନି।
ପଇସା ନେଇ ଦେଲେ ଗୁଲି ମାରମି, ପଇସା ଦେଲେ ନେଇ ମାରେ।
ପଇସା ଦେଲେ?
ତାପରେ ଯେ ଛାଡ଼ିଦେବି, ତାପରେ ଯେ ନେଇ ଛାଡ଼େ।
ଆଉ ପଇସା ନଦେଲେ ଛାଡ଼ିବୁନି? ଆଉ କେତେ ପଇସା ନେବୁ?
ତାପରେ ହେମନ ଯିବ।
ନା, କେତେ ପଇସା ନେବୁ କହୁନୁ?
ପାଞ୍ଚ ନେଇ 20,000 ଟଙ୍କା।
20,000 ଟଙ୍କା? 20,000 ଟଙ୍କା? କେତେଟା ଶୂନ କହିଲୁ ରେ?
ହଁ।
କେତେଟା ଶୂନ କହିଲୁ?
20,000 ଟଙ୍କା ଦିଅ ତ, ତାପରେ ଯେ ତମକେ ଯିବ।
ତାପରେ ଯିବି। ଯଦି 20,000 ଟଙ୍କା ନ ଦେଇପାରିବି କ'ଣ କରିବୁ?
ତାପରେ ଯେ ଯିବ।
ଆଉ 20,000 ଟଙ୍କା ନ ଦେଇପାରିଲେ କ'ଣ କରିବୁ?
ହଁ?
ତୋ ବନ୍ଧୁକ 20,000 ଟଙ୍କା ହବ?
ବନ୍ଧୁକ 500 ଟଙ୍କା ଏଇଟା।
ବନ୍ଧୁକ 500 ଟଙ୍କା? ତୋ ଗୁଳି କେତେ ଟଙ୍କା? ତୋ ଗୁଳି କେତେ ଟଙ୍କା?
600 ଟଙ୍କା।
ତୋ ଗୁଳି 600 ଟଙ୍କା? ତୋ ଗୁଳି 600 ଟଙ୍କା? ଟିକେ ଟିକେ ଖୋଲନ୍ତୁ ଟିକେ। ହଁ, ତୋ ଗୁଳି କେତେ ଟଙ୍କା?
ଢିସୁମ୍, ଢିସୁମ୍।
ବାବା, ଇଏ ତ ପୁରା, ଏରେ ବାବା!
ଢିସୁମ୍।
କୋଉଠୁ ଆଇଲୁ ରେ? ଆଫଗାନିସ୍ତାନରୁ ଆସିଲୁ କି?
ଢିସୁମ୍।
ମୋ ତ ଏ ବାବା, କିଏ ରେ?
ଢିସୁମ୍, ଢିସୁମ୍, ଢିସୁମ୍।
Few moments later.
Sixer! Out, out, out!
ନାଇଁ, ବାଡ଼ା ନାଇଁ ଟେକବାର।
କ'ଣ ବାଡ଼ା ଟେକିବ? ଏଇଟା ବିଲ୍ଡିଂ, ଏଇଟା ବିଲ୍ଡିଂ।
ଆପଣ ଟେକଲା ଉଠିଲେ।
ମୋର ଏଇଟା ବିଲ୍ଡିଂ ଉପରେ ପଡ଼ିଲା ମୋର।
ନାଇଁ, ବାଡ଼ା ଟେକଲେ।
ନାଇଁ।
ନାଇଁ, ବାଡ଼ା ଟେକଲେ ଯାଉ।
ନାଇଁ, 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 ଏ କେନ୍ତା କଥା ହୋ?
କେନ୍ତା କଥା ବୋଇଲେ ଭଲ କଥା।
କୋଉଠି ଗଲା? କୋଉଠି? ଗାତ ଭିତରୁ? ହଁ।
ବୁଡ଼ି ଯିବା ଗାତ ଭିତରେ। କାଁ ହେଲା? କେନ୍ ପାଖେ ପଡଲା? ବଲ୍।
ଘିଚିଦେମୁ ଆମେ, ଆପଣ ଉତରୁନ୍ ଖାଲି।
ଦେଖା ପାଇଲେ କେନ୍?
ଦେଖା କେନ୍ ନି ପାଏ ତୁ।
କାଣା ସେ ମୁଇଁ ଇଆଡ଼େ ଖଣ୍ଡଲେ ହଉଛେ। ଚଢ଼ି ହବ, ଚାଲ ଚାଲ, ଚଢ଼ି ଦେବି ନା।
ହଁ, ନା, ଏଇଠି ଉଠନ୍ତୁ ଦେଖିବା।
Camera on, camera on.
Camera on ଅଛି ନା?
ଖାଲ ଭିତରେ।
ଉପେନ୍ଦ୍ର ବାବୁ।
ଜହ ପଲେଇ ଯିବା ଆଜ୍ଞା।
ଡରି ଡରି ଖେଳିଲେ ହେନ୍ତା ଅଛି।
ଲାଗିଲା। ଓହୋ, ପଇଡ଼ ଲୁଣିଆ ଲାଗିବନି ଆଉ କ'ଣ ଲାଗିବ?
ଆଉ
ହେଲା, 2 ଓଭର କମ୍ପ୍ଲିଟ୍। ମତେ ମାଉଣ୍ଟ ଆଣିନାହିଁ ଯେ। ଏବେ ଖେଳ ଖତମ। ଖେଳି ସାରିଲା ପରେ ଏବେ ରୁମ୍କୁ ଯାଉଛୁ ସମସ୍ତେ। ଚାଲୁ ରୁମ୍କୁ ଚାଲନ୍ତୁ। ବ୍ୟାଡମିଣ୍ଟନରେ କିନ୍ତୁ ଅଧିକା ପରିଶ୍ରମ ନାହିଁ, ଖେଳିବା ପରେ ଇଏ ଲାଗିବ।
ହୁଁ, ଦୌଡ଼ି ଦୌଡ଼ି ଖେଳିବି ନା।
ହଁ, ନା 30 ୟାର୍ଡ଼ରେ ଏଠି ବି ମାନେ ବଢ଼ିଆ ହୁଅନ୍ତା ଯେ, କିନ୍ତୁ ଟିକେ ଟିକେ ଖେଳ ହେଉଛି, ସେଇ ପାଇଁ ଫିଲ୍ଡଟା ନାହିଁ ନା। ଫିଲ୍ଡଟା ହେଲେ ବି ବଢ଼ିଆ ହୁଅନ୍ତା। ଏଇଟା ଖାଲି ଜଷ୍ଟ ଗୋଟେ ଖେଳିବା କଥା, ଫର୍ମାଲିଟି। Stop recording.
ଏତ୍କିରେ ବି ତ ଆଜ୍ଞା ଆମର ଝାଳ ଝୁଳା ବାହାରି ପଡ଼ିଲା।
ହୁଁ।